ରେଳସେବା ଆରମ୍ଭ ହେବାର ଖବର ମିଳିବା ପରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ ଚେନ୍ନାଇ ସେଣ୍ଟ୍ରାଲରେ ରୁଣ୍ଡ ହୋଇଥିଲେ। ନିଜ ନିଜ ବ୍ୟାଗ୍ ବସ୍ତାନି ସହ ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ଗଦା ହୋଇଯାଇଥିଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ତାଲା ବନ୍ଦ ପାଇଁ ରାଜ୍ୟ ବାହାରେ କାମ କରିବାକୁ ଯାଇଥିବା ଏ ଶ୍ରମିକମାନେ ଫସି ରହିଛନ୍ତି। ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ମଧ୍ୟ ସେମାନଙ୍କୁ କାମରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏପରି ସମୟରେ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ରେଳ ସେବା ଆରମ୍ଭ ହେବା ଖବର ଜାଣିବା ପରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ପାଇଁ ଚେନ୍ନାଇ ସେଣ୍ଟ୍ରାଲରେ ରୁଣ୍ଡ ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାଇଥିଲା। ତାଲା ବନ୍ଦ ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମିକ। କାମଧନ୍ଦା ନଥିବା ସହ ପାଖରେ ଥିବା ଅର୍ଥ ବି ସରି ଆସିଲାଣି। ଏପରି ସମୟରେ ନିଜ ଘରକୁ ଫେରିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣେଇଛନ୍ତି ଏହି ଶ୍ରମିକ।
कंपनी में काम करता, कंपनी 3 दिन में छोड़ दिया, हटा दिया, कंपनी काट दिया। वो सेंट्रल आओ, 9 तारीख में ट्रेन छोड़ दिया, रात 10 बजेगा। वो को 10 तारीख का ट्रेन चलेगा, वो नहीं चलेगा तो अभी बैठो, ट्रेन चले जाएगा, हमें माइक बच रहेगा। तो छोड़ दिया, पूरी भाग दिया, सेंट्रल में जाओ। वो सेंट्रल में आयो, वो पूरी छोड़ दिया। खाना पीना किसी नहीं आएगा।
खाना पीना कुछ नहीं, जुगाड़ नहीं है हमको। हमें ऐसे भूखा में 3 दिन 4 दिन तक। बहुत बच्चा लोग है, देखो ना, इधर बहुत आदमी है।
गांव में छोटा छोटा
अभी लॉकडाउन में हमारा पैसा पूरा खत्म हो गया। गांव जाने के लिए पैसा नहीं, बोलता ही ऑनलाइन में टिकट काटो। 1,500-1,500 किधर से लेके आओगे हम लोग? हम लोग का पास 1 रुपया नहीं है।